ବିଜୁଳି, ଗ୍ୟାସ୍ ଓ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଦାବିପତ୍ର ପ୍ରଦାନ। ଜଗତସିଂହପୁର ଜିଲ୍ଲା ଆମ୍ ଆଦମୀ ପାର୍ଟି ପକ୍ଷରୁ ବିଜୁଳି, ରନ୍ଧନ ଗ୍ୟାସ୍, ତୈଳ ଦର ସହିତ ଅନ୍ୟ ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ନାରାବାଜି ଦେଇଥିଲେ। ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ତୈଳ ସାମଗ୍ରୀ ଉପରୁ ଟ୍ୟାକ୍ସ ଯେତିକି ନେଉଛନ୍ତି, ଯଦି କମ୍ ଲାଗୁ କରନ୍ତେ ତାହେଲେ ତୈଳ ଦର ଉପରେ ନିୟନ୍ତ୍ରଣ ଆସିପାରିବ।
ମୁଁ ମିସ୍ ଅନୁପମା ସେଠୀ, ଜଗତସିଂହପୁର ଜିଲ୍ଲା ଆମ୍ ଆଦମୀ ପାର୍ଟି ଆହ୍ୱାୟକ।
ଆଜି ଯେଉଁ ଆସିଛନ୍ତି ଜିଲ୍ଲାପାଳଙ୍କୁ ଅଭିଯୋଗ ଦେବାକୁ, ଏମିତି କ'ଣ ଅସୁବିଧା ହେଲା?
ଅସୁବିଧା ତ ସାଧାରଣ ଜନତା ସମସ୍ତଙ୍କର ହେଉଛି। ଯେମିତିକି ଆପଣମାନେ ଜାଣିଥିବେ, ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସ୍ ବାରମ୍ବାର ଅହେତୁକ ବୃଦ୍ଧି ହେଇ ଚାଲିଛି। ଦରଦାମ ଏତେ ମାତ୍ରାରେ ବୃଦ୍ଧି ହେଉଛି, ସାଧାରଣ ଜନତାଙ୍କ ଅଣ୍ଟା ଭାଙ୍ଗିଗଲାଣି। ସେମାନଙ୍କର ଚଳଣିରେ ବହୁତ ଅସୁବିଧା ହେଉଛି। ଆପଣମାନେ ଜାଣିଥିବେ, ଉଜାଲା ଗ୍ୟାସ୍ ଯେଉଁ ଦିଆହେଇଥିଲା ସରକାର, କେନ୍ଦ୍ର ସରକାରଙ୍କ ତରଫରୁ ମାଗଣାରେ, କିନ୍ତୁ ବର୍ତ୍ତମାନ ଯଦି ତାର ଦାମ 1000 ଟଙ୍କା ହେଉଛି, ସାଧାରଣ ଗରିବ ମାଟେ କିଭଳି ଭାବରେ ତା ଭରିପାରିବ ଏବଂ ରୋଷେଇ କରିପାରିବ?
ଯେତେବେଳେ କି ସରକାରଙ୍କର ଟଙ୍କିକିଆ ଚାଉଳ ଦିଆଯାଉଛି ଗରିବମାନଙ୍କ ପାଇଁ, ଆମ ମୁଖ୍ୟମନ୍ତ୍ରୀଙ୍କର ବହୁ ବିଭିନ୍ନ ପ୍ରକାର ଯୋଜନା ଆସୁଛି ଗରିବମାନଙ୍କ ପାଇଁ, ତ ଯୋଜନା କ'ଣ ଗରିବମାନଙ୍କଠୁ ବହୁତ ଦୂରରେ ଅଛି, ପହଞ୍ଚି ପାରୁନି?
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଆମର କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ କୌଣସି ଯୋଜନା ସଫଳ କାର୍ଯ୍ୟକାରୀ ହେଉନାହିଁ। ଆପଣମାନେ ଜାଣିଥିବେ, ଆଜି ବି ଆମ ଓଡ଼ିଶାରେ ରାସ୍ତା ନାହିଁ, ନଦୀ ଉପରେ ବ୍ରିଜ୍ ମଧ୍ୟ ନାହିଁ। ସେମାନଙ୍କ ପାଖରେ ପହଞ୍ଚି ପାରୁନି, ଆମ୍ବୁଲାନ୍ସ ପହଞ୍ଚି ପାରୁନି, କାନ୍ଧରେ ବୋହି ବୋହି ପେସେଣ୍ଟକୁ ନେଉଛନ୍ତି। ଗର୍ଭବତୀ ମାଟେ ପ୍ରସୂତି ସମୟ ହେଇଗଲା ପରେ ଯେଉଁଭଳି ସମସ୍ୟାର ସାମ୍ନା କରୁଛି, ଆପଣମାନେ ତ ଯେହେତୁ ମିଡ଼ିଆ ବା ଗଣମାଧ୍ୟମ ଅଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କେଉଁ ସମସ୍ୟାର ସମ୍ମୁଖୀନ ଆମ ଓଡ଼ିଶାବାସୀ ହେଉଛନ୍ତି। ଆପଣମାନେ ଆଜି ହେଡ଼କ୍ୱାର୍ଟରରେ ଅଛନ୍ତି, ଯେତିକି ଅନୁଭବ କରୁଛନ୍ତି ସମସ୍ୟାର, ଆପଣ ତଳି ଅଞ୍ଚଳକୁ ଚାଲିଯାଆନ୍ତୁ।
ତଥାପି ତ ଦେଖିବାକୁ ଗଲେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ଆଜି ଟିଭି, ରେଡ଼ିଓ ସବୁ ଜାଗାରେ ବାହାବା ନେଉଥିବା ବେଳେ, ନମ୍ବର ୱାନ୍ ବୋଲି ପ୍ରଚାରିତ ହେଉଥିବା ବେଳେ ଆପଣ ତାଙ୍କ ବିରୁଦ୍ଧରେ ଆଜି କହୁଛନ୍ତି।
ନାଇଁ, ଆମେ କୌଣସି ଲୋକର ବା ବ୍ୟକ୍ତିର ନାଁ ନେଇ କହୁନୁ।
ଏଇଟା କେତେ ଯୁକ୍ତିତର୍କ?
ଆମେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଉଛୁ। ଆପଣମାନେ ଦେଖିଥିବେ, ଆମ ମାନେ ଓଡ଼ିଶାରେ 14,000 ସ୍କୁଲ ବନ୍ଦ ହେଇଗଲା। ଆମେ ଯଦି ଶିକ୍ଷାକୁ ଯାଉଛେ, ଶିକ୍ଷା ମଡେଲ କଥା ଆମେ ଚିନ୍ତା କରୁଛେ, ସାଧାରଣ ଗରିବ ପିଲାଟେ ଉପଯୁକ୍ତ ଶିକ୍ଷା ପାଇପାରୁନି। ଯାହା ପାଖରେ ପଇସା ଅଛି, ପ୍ରାଇଭେଟକରଣ କରାଗଲା ଶିକ୍ଷାକୁ, ବ୍ୟବସାୟୀ କରାଯାଉଛି ଶିକ୍ଷାକୁ, ସେଇ ଜାଗାରେ ସେମାନେ ପାଠ ପଢ଼ିପାରିବେ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଆଗାମୀ 36 ଘଣ୍ଟା ମଧ୍ୟରେ ଡିପ୍ରେସନ୍‌ର ରୂପ ନେବ ଲଘୁଚାପ, 11ରେ ସ୍ଥଳଭାଗ ଛୁଇଁବ। ଭୁବନେଶ୍ୱର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ରୂପ ନେଇ ସୃଷ୍ଟି ଘୂର୍ଣ୍ଣିବଳୟ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଲଘୁଚାପ ଆଗାମୀ 36 ଘଣ୍ଟା ମଧ୍ୟରେ ଏହା ଅବପାତ ଓ ଡିପ୍ରେସନ୍ ପରିଣତ ହେବାର ସମ୍ଭାବନା ରହିଛି। 11 ତାରିଖ ସୁଦ୍ଧା ଏହା ତାମିଲନାଡୁ ଉପକୂଳକୁ ଛୁଇଁବ।